ଏ ହିନ୍ଦୁମାନେ ହେଉଛନ୍ତି କ'ଣ କହିଲ, ଏଗୁଡ଼ା ଡରପୋକ, ଏମାନଙ୍କ ଭିତରେ ଏକତା ନାହିଁ, ନହେଲେ ସେକୁଲାର କିଡ଼ା ଘଣ୍ଟାକରେ ବାହାରିଯିବ। ବାବ୍ରୀ ମସଜିଦ ନାଁରେ ଯେଉଁ ହୁମାୟୁଁ କବୀର ବୋଲି ଜଣେ ତାଙ୍କର ଟିଏମସି ସାଂସଦ, କାଲି ଯେତେବେଳେ ସିଏ 6 ତାରିଖ କହିଥିଲେ ଡିସେମ୍ବର 6ରେ ଇଟା ପକେଇବୁ, ଅନେକ ଦେଖିଲେ ଆମେ ଲକ୍ଷ ଲକ୍ଷ ମୁସଲମାନ ଲୋକମାନେ ଇଟା ବୋହିକି ମୁଣ୍ଡରେ ବୋହିକି ଆସିଲେ। ସେମାନେ ବୁଝିପାରୁନାହାନ୍ତି ବିହାର ନିର୍ବାଚନ ସମୟରେ ଯେଉଁଭଳି ରାହୁଲ ଗାନ୍ଧୀଙ୍କର କିଛି ବୟାନ ଥିଲା ଛଟ୍ ପୂଜା ଉପରେ, ଆଉ ଜଙ୍ଗଲ ରାଜ ଯେଉଁଭଳି ମୁଦ୍ଦା ଥିଲା, ଯେମିତି ଆମ ଓଡ଼ିଆ ଅସ୍ମିତା ଗୋଟେ ମୁଦ୍ଦା ଥିଲା ଓଡ଼ିଶାରେ, ସେଇଭଳି ଗୋଟେ ବିଜେପିକୁ ଏମାନେ ଗୋଟେ ମୁଦ୍ଦା ଦେଇଦେଲେ, ଏଇ ଯେଉଁ କ'ଣ ନା ବାବ୍ରୀ ମସଜିଦ ତିଆରି କରିବା ମୁଦ୍ଦା, ଯେଉଁଥିପାଇଁ ଟିଏମସିର ହିଁ କାଳ ହେବ। ଇଏ ଯେଉଁ କେବଳ କ'ଣ ନା ବିଜେପିକୁ ବେଙ୍ଗଲର ଜିତିବା ପାଇଁ ଯେଉଁ କଷ୍ଟ ହୋଇଥାନ୍ତା ତାକୁ ଏ ସହଜ କରେଇଦେଲେ। କାରଣ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେବ ବାବର। ବାବର କିଏ? ବାବର ଘର ଦୁଆର କେଉଁଠି? ବାବର ଗାଁ ଯେଉଁଠି ଉଜବେକିସ୍ତାନ ଆସିଥିଲା, ସେଠି ତା'ର ଶୌଚାଳୟ ବି ନାହିଁ ତା ନାଁରେ। ମାତ୍ର ଆମ ଓଡ଼ିଶା ଭାରତରେ ତାର ଯେଉଁ ପ୍ରେମୀ ସବୁ ଅଛନ୍ତି, ବାବର ଜଣେ ଆକ୍ରାନ୍ତା। ଆଜିର ସମୟରେ ଯଦି ଆମେ କହିବା ସେମାନଙ୍କୁ ଆତଙ୍କବାଦୀ କୁହାଯାଏ। ତେଣୁ ବାବର ଯେତେବେଳେ ଆସି ଆମ ଭାରତବର୍ଷରେ ଲୁଟପାଟ କରି, ଆମ ମନ୍ଦିର ଭାଙ୍ଗି, ଆମ ଝିଅ ବୋହୂଙ୍କର ଇଜ୍ଜତ ନେଇ ଲୁଟପାଟ କରି ଯେତେବେଳେ ଏତେ କଥା ଭାରତବର୍ଷରେ ସେ କରିଛି, ସେ ଆକ୍ରାନ୍ତା। ଆଜିର ଦିନରେ ଯେମିତି ଆତଙ୍କବାଦୀ ଯେମିତି ଫାଟି ଯାଉଛନ୍ତି ଚାରିଆଡ଼େ, ଦେଖିଛନ୍ତି ନିଜ ଦେହରେ ବମ୍ ପକେଇକି କେଉଁଠି ବମ୍ ବ୍ଲାଷ୍ଟ କରୁଛନ୍ତି, ଟ୍ରେନରେ ବ୍ଲାଷ୍ଟ କରିଦେଉଛନ୍ତି, ସେମ୍ ଘଟଣା ସେମ୍ ଜିନିଷ ହେଲା। ସେଇ ଥିଲେ ବାବର ଥିଲେ ଆକ୍ରାନ୍ତା। ମାତ୍ର ବାବର ନାଁରେ ମସଜିଦ ତିଆରି କରିବା, 500 ବର୍ଷ ତଳେ ଯେଉଁ ବାବ୍ରୀ ମସଜିଦ ଭଙ୍ଗା ହେଇଥିଲା, ତାପରେ ପୁଣି ଯେଉଁ ତିଆରି ମାନେ 500 ବର୍ଷର ଯେଉଁ କେସ୍ଟି ଆମର ଥିଲା, ଏଇ ଯେଉଁ ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ବୋଧ ହୁମାୟୁଁ କବୀର ବର୍ତ୍ତମାନ ଟୀକା ନେଇଗଲା। କାହିଁକିନା ହିନ୍ଦୁମାନେ ଯେଉଁ ଅଲଗା ଅଲଗା ହେଇକି ରହିଥିଲେ, କାର ସେବକ ଯେଉଁଭଳି ଯାଉଥିଲେ କେଉଁ ସମୟରେ ଉତ୍ତରପ୍ରଦେଶରେ ଯେଉଁ ରାମ ମନ୍ଦିର ଯେଉଁ ହେଇଛି, ଯେଉଁଠି ବାବ୍ରୀ ମସଜିଦ ଢାଞ୍ଚା ଗଳେଇବା ପାଇଁ ଯେତେବେଳେ କାର ସେବକମାନେ ଯାଉଥିଲେ, ସେଇଭଳି ହିନ୍ଦୁମାନଙ୍କୁ ଏଇ ଯେଉଁ ହୁମାୟୁଁ କବୀର ବୋଲି ନାମଧାରୀ ଜଣେ ଟିଏମସିରୁ କ'ଣ ନିଲମ୍ବିତ ସାଂସଦ, ସିଏ ବର୍ତ୍ତମାନ ହିନ୍ଦୁମାନଙ୍କୁ ଏକାଠି କରିବାକୁ ଠିକା ନେଇଗଲା। ବର୍ତ୍ତମାନ କ'ଣ ହେବ ନା ଯଦି ସେମାନେ ବାବ୍ରୀ ମସଜିଦ ତିଆରି କରିବେ, ତାହେଲେ ହିନ୍ଦୁମାନେ ଏକାଠି ହେଇକି ତାକୁ ଭାଙ୍ଗିବେ। ବାକି ରହିଲା ଦଙ୍ଗା କଥା ଆଉ ଇଏ କଥା, ଶୁଣନ୍ତୁ, ବାବ୍ରୀ ମସଜିଦ ସାଜିଶଟା ଏଠୁ ହେଇନି, କେଉଁଠୁ? କଲିକତାରୁ ହେଇନି, ଇଏ ପାକିସ୍ତାନର ତାଙ୍କର ସଂସଦରୁ ଆରମ୍ଭ ହେଇଛି। ପାକିସ୍ତାନ ସଂସଦରେ ଜଣେ ତାଙ୍କର ସାଂସଦ କହୁଛି ଯେ ଆମେ ଭାରତବର୍ଷରେ ବାବ୍ରୀ ମସଜିଦ ତିଆରି କରିବୁ, ସେଠି କେହି ଜଣେ ବ୍ୟକ୍ତି ରଖିବେ କ'ଣ ତାର ଇଟା ରଖିବେ, ଆଉ ଆମର ଆସିଫ ମୁନିର ଏହାକୁ ସହଯୋଗ କରିବେ। ତ ଏଠି ପାକିସ୍ତାନର ସାଜିଶକୁ ବର୍ତ୍ତମାନ ଭାରତରେ ଯଦି କାହାର ଅବିଶ୍ୱାସ ହେଉଛି ଏ କଥା, ତାହେଲେ ଆପଣ ପାକିସ୍ତାନର ଏଇ ଯେଉଁ ସଂସଦରେ ଜଣେ ମହିଳା ସାଂସଦ କ'ଣ କହିଥିଲା ଆପଣ ଥରେ ୟୁଟ୍ୟୁବରେ ମାରିକି ବା ଗଣମାଧ୍ୟମରେ ଦେଖିଦିଅନ୍ତୁ। ଏଠି କଥା ପଡ଼ିଛି ଯେ ଗଜବା ହିନ୍ଦ କରିବା ପାଇଁ ଯେଉଁ ଏମାନଙ୍କର ଗୋଟେ ବ୍ୟାପକ ଷଡ଼ଯନ୍ତ୍ର, ଯେମିତି ଇରାନଠୁ ଆରମ୍ଭ କରି ପାକିସ୍ତାନ, ଆଫଗାନିସ୍ତାନ, ଉଜବେକିସ୍ତାନ, ଇଏ ଯେଉଁ ସବୁ ସେ ଲାଇନ୍ରୁ ଲାଗିଛି, ଏପଟରେ ଆସିଲା ବେଳକୁ ପାକିସ୍ତାନ, ମଝିରେ କଣ୍ଟା ସାଜିଛି ଭାରତ, ତା ପାଖକୁ ବାଂଲାଦେଶ, ତା ପାଖରେ ମିଆଁମାର। ଇଏ କେଉଁଠି ନା କେଉଁଠି ଭାରତରେ ଗଜବା ହିନ୍ଦ କରିବା ପାଇଁ ଗୋଟିଏ ଆରବର ମୁସଲିମ ଦେଶ ଥିଲା ଆରବ, ଆଜି 57 ମୁସଲିମ ଦେଶ ହୋଇଗଲା। ମାତ୍ର ଆଜି ହିନ୍ଦୁମାନେ ଯେଉଁଠି ଥିଲେ ପାକିସ୍ତାନ ଆଉ ବାଂଲାଦେଶ, ସେଠି ଆଉ ନାହାନ୍ତି, କେବଳ ଭାରତରେ ଅଛନ୍ତି। ଭାରତରେ ଏତିକି ନିପାତ କରିଦେଲେ ସେମାନଙ୍କର ଗଜବା ହିନ୍ଦ ହେଇଯିବ ସଫଳ। ତେଣୁ ଇଏ ଯେଉଁ ଭାରତରେ ଏମାନେ ଆଜି ନୁହଁ, ମୋଗଲଠୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ ସମସ୍ତେ ଭାରତକୁ ଚେଷ୍ଟା କରୁଥିଲେ ଏଇଭଳି କ'ଣ କହିଲ ଯେମିତି ମୁସଲିମ ଆରେ ଆମର ତ କରିଦେବା ପାଇଁ, କଣ୍ଟ୍ରି କରିବା ପାଇଁ। ଏଠି ଔରଙ୍ଗଜେବଠୁ ଆରମ୍ଭ କରି କେତେ କେତେ ଆକ୍ରାନ୍ତା ଆସିଛନ୍ତି, ଭାରତକୁ ଆକ୍ରମଣ କରିଛନ୍ତି। ମାତ୍ର ହିନ୍ଦୁ ସ୍ଥାନକୁ ମିଟେଇବା ଏତେ ସହଜ ନୁହଁ। ଯେଉଁମାନେ ଏଭଳି କାମ କରୁଛନ୍ତି, ଏ ଦିବା ସ୍ୱପ୍ନ ଦେଖୁଛନ୍ତି। ଟିଏମସି ପାଖରୁ ଆଶା କ'ଣ କରାଯାଇପାରେ? ଟିଏମସିରେ ଯେତେବେଳେ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟର କଟିଲା, ଯେତେବେଳେ ତାଙ୍କର ଏସ୍ଆଇଆର୍ ଆରମ୍ଭ ହେଲା, ସେ ଦେଶ ଛାଡ଼ିକି ମାନେ କଲିକତା ଛାଡ଼ିକି ଲକ୍ଷ ଲକ୍ଷ ଭାଗିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ବର୍ତ୍ତମାନ ଟିଏମସି କରିବ କ'ଣ? ତେଣୁ ନିଲମ୍ବିତ କରି ଗୋଟେ ପ୍ଲାନ୍ କରି ଗୋଟେ ଷ୍ଟ୍ରାଟେଜିକାଲି ଏ ଯେଉଁ ବାବ୍ରୀ ମସଜିଦ ନାଁ ଯେଉଁଟା ଗୋଟେ କ'ଣ ବିବାଦିତ କଥା, ତାକୁ ନେଇକି ଏ କରେଇ ସେଠି ମୁସଲମାନଙ୍କର ଭୋଟ ହାତେଇବା ପାଇଁ, ମୁସଲମାନଙ୍କୁ କେବଳ ଏଥିରେ ହଇରାଣ କରିବା ପାଇଁ, ପ୍ରତାରିତ କରିବା ପାଇଁ, ତାଙ୍କୁ ଗୋଟେ କ'ଣ ଏକାଠି କରି କେମିତି ଭୋଟ ହାତେଇବା ପାଇଁ ଇଏ ଗୋଟେ ଟିଏମ୍ସିର ଷଡ଼ଯନ୍ତ୍ର ବୋଲି ଜାଣନ୍ତୁ। ମମତା ବାନାର୍ଜୀ ଏପଟର ନୀଳମଧ୍ୟ କରି ସେପଟରେ କହିଦେଇଛି ଏଇଟା କର, କ'ଣ ନା ଲୋକ ଜୋସ୍ର ରହିବେ, ବିଜେପି ବିରୋଧରେ ଭୋଟ ଦେବେ। ମାତ୍ର ମମତା ବାନାର୍ଜୀ ପାଇଁ ଏତେ ସହଜ କଥା ନୁହଁ। ଆଉ ବାକି ରହିଲା ବାବ୍ରୀ ମସଜିଦ ତିଆରି କରିବା କଥା, କେନ୍ଦ୍ର ସରକାର ବିଜେପି ଅଛି, ହିନ୍ଦୁମାନେ ଅଛନ୍ତି, ଯଦି ସେମାନେ ବାବର ତା ଘର ଦ୍ୱାର କେଉଁଠି, ମୋ ଭାରତବର୍ଷରେ ଯଦି କୌଣସି ମୁସଲମାନ ତାଙ୍କର କୌଣସି ମସଜିଦ ତିଆରି କରିବା ପାଇଁ, ମଦ୍ରାସା ତିଆରି କରିବା ପାଇଁ, ତାଙ୍କର ଆଉ କ'ଣ ତିଆରି କରିବା ପାଇଁ ଚେଷ୍ଟା କରନ୍ତେ, କିଛି ଅସୁବିଧା ନାହିଁ, କେହି ଆପତ୍ତି କରିବେନି। ମୋ ଦେଶର ମୁସଲମାନ ଯଦି କେଉଁଠି ମସଜିଦ ତିଆରି କରିବ, ସେଠି ନମାଜ ପାଠ ହେବ। ଯଦି କେଉଁଠି ପାଠ ପଢ଼ିବା ପାଇଁ କାମ କରିବେ, ସେଥିରେ କେହି ମନା କରିବେ ନାହିଁ। ମାତ୍ର ବାବର ନାଁରେ ଇଏ ବରଦାସ୍ତ ଗ୍ରହଣୀୟ ନୁହଁ। ଗଲେ କୁଆଡ଼େ ସେକୁଲାର ବାଲା? ତମେ ଯେଉଁ ସେକୁଲାର ଦଳ ଗଲ କୁଆଡ଼େ ସବୁ? ଯେଉଁଠି ରାମ ମନ୍ଦିର ହେଇଥିଲା, କହୁଥିଲ କ'ଣ ରାମ ମନ୍ଦିର ହେଇଥିଲେ ସେଠି ରାମ ମନ୍ଦିର ନ କରି ମେଡ଼ିକାଲ କରିନଥିଲେ ହେଇନଥାନ୍ତା? ତମେ ସେଇ ଜ୍ଞାନ ତାଙ୍କୁ ଦେଉନ, ସେଇ ଜ୍ଞାନ ସେମାନଙ୍କୁ ଦେଇପାରିବ ଯେଉଁମାନେ ବାବ୍ରୀ ମସଜିଦ ତିଆରି କରୁଛନ୍ତି ଯେ ସେଠି ହସ୍ପିଟାଲ ତିଆରି କର। ଏ ହିନ୍ଦୁମାନେ ହେଉଛନ୍ତି କ'ଣ କହିଲ, ଏ ଏଗୁଡ଼ା ଡରପୋକ, ଏମାନଙ୍କ ଭିତରେ ଏକତା ନାହିଁ। ନହେଲେ ସେକୁଲାର କୀଡ଼ା ଘଣ୍ଟାକରେ ବାହାରିଯିବ, ଘଣ୍ଟାକରେ ସେକୁଲାର କୀଡ଼ା ବାହାରିଯିବ ମୁଣ୍ଡ ଭିତରୁ। ତେଣୁ ଏଠି ଯେଉଁମାନେ ଚିଲଉଥିଲେ ମନ୍ଦିର ହେଲେ କ'ଣ ରୋଜଗାର ଦେବ, ହସ୍ପିଟାଲ କର, ଶିକ୍ଷାନୁଷ୍ଠାନ କର, ତମେ ସେଇ ଜ୍ଞାନ କଲିକତାରେ ଯାଇ ବାଣ୍ଟ, ସେଇ ଜ୍ଞାନ କଲିକତାରେ ବାଣ୍ଟ। ଆଉ ବାବ୍ରୀ ମସଜିଦ କଥା ରହିଲା, କେନ୍ଦ୍ର ସରକାର ହାତରେ ବହୁତ କଥା ଅଛି, ସିଏ ଚାହିଁଲେ କରିବେ। ହିନ୍ଦୁମାନଙ୍କର ସମସ୍ତଙ୍କର ଏକତାର କଥା, ହିନ୍ଦୁମାନେ ଏକାଠି ହୁଅନ୍ତୁ। ବାବ୍ରୀ ମସଜିଦ ଭାରତବର୍ଷରେ ତିଆରି ହେଇପାରିବ ନାହିଁ। ଯିଏ ତିଆରି କରିବାକୁ ଚାହୁଁଛି, ଆମ ଭାରତବର୍ଷର ଯେଉଁମାନେ ମୁସଲିମ ଅଛନ୍ତି, ସିଏ ଆହୁରି ତାଙ୍କର କ'ଣ ମହମ୍ମଦଙ୍କ ନାଁରେ ମସଜିଦ ତିଆରି ହେଉ, ମହମ୍ମଦଙ୍କ ନାଁ, ଆହୁରି ଆମର କେତେ ସବୁ ମୌଲାନା ଅଛନ୍ତି ତାଙ୍କ ନାଁରେ ମସଜିଦ ହେଉ, ମାତ୍ର ବାବର ନାଁରେ ନୁହଁ। ବାବର ନାଁରେ ଯେଉଁଠି ହେବ ତାକୁ ଭାଙ୍ଗି ଦିଆଯିବ।